Hi friends, good morning. ଆଜି ଆମର ସମ୍ବରଦଶମୀ ଆଉ ସୁଦଶା ବ୍ରତ ପାଇଁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଲୁଚେଇ ବସିକି କାଟୁଛି ପରିବା, ଅଦା ଛଡ଼ଉଛି ଆଉ ସେ ଅଦା ପଡ଼ିକି ଖାଲି ହବ।
ଏଟା ଖାଲି ଅଦା ପଡ଼ିକି ହବ। ପିଆଜ ରସୁଣ ପଡ଼ିକି।
ଆଉ ବାଇଗଣ ବି ରହିଛି ଆମ ବାଡ଼ି ବାଇଗଣ, ତାକୁ ବି କାଟିବ। କ'ଣ କ'ଣ କାଟିଛି ଟିକେ ଦେଖନ୍ତୁ। ଏଠି ମୂଳା କାଟିଛି, କୋବି, ଏଟା ବୋଇତାଳୁ ଫୁଲ, ଗ୍ରୀନ୍ ମଟର, ଗାଜର, ବିନ୍ସ, ସିମ, ଏଟାରେ ବୋଇତାଳୁ, ଆଳୁ, ଏଠି କଦଳୀ, କୋବି ଶାଗ ଆଉ ବାଇଗଣ କଟା ହେଇନି, କଟା ହବ।
କଦଳୀ, କୋବି ଶାଗ, ବାଇଗଣ କାଟିଲି ଆଉ
ଏଟା ପ୍ରାୟ ୟା ଦେହରେ ଆମ ବାଡ଼ି ପରିବା ବି ସବୁ ଅଛି। ଏଟା ଯେମିତି ଗାଜର ଅଛି, ବିନ୍ସ ଅଛି, ଏଟା ବୋଇତାଳୁ ଫୁଲ, ମୂଳା, ବାଇଗଣ।
ବୋଇତାଳୁ ଫୁଲ, ମୂଳା, ବାଇଗଣ।
ଆମ ବାଡ଼ିରେ ଆଳୁ ବି ଲଗେଇଛି, କିନ୍ତୁ ଆଳୁ ଛୋଟ ଛୋଟ ହେଇଛି, ଏଟା କିଣା ଆଳୁ। ଆଉ
ଯାହା ଏଟା ଖାଲି ସବୁ ପ୍ରକାର ପଡ଼ିବ, ଟିକେ ଟିକେ ପଡ଼ିକି ଘାଣ୍ଟ।
ଘାଣ୍ଟ ହବ। ଆଉ କେମିତି ପୂଜା ହବ, ସୁଦଶା ବ୍ରତ ପୂଜା କେମିତି ହବ ଆଉ ସମ୍ବରଦଶମୀ ପୂଜା ସେଟା ବି କେମିତି ହବ, ମୁଁ ସେ ସବୁକୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଯୋଡ଼ିକି ରୁହନ୍ତୁ ଏମିତି, ଆଉ ସବୁ ଦେଖେଇବି କେମିତି ପୂଜା ହବ। ଭାଙ୍ଗୁନି କି ଲଡୁ? ବୋଉ, ଦୀପ ଟେକି ଦେ।
ଦୀପ ତାର ଗଳି ପଡୁଛି ନା ଗଳି ପଡୁଛି। ଛେନା ମୁଢ଼ି ଦେଇଛୁ
ନା, ଦେଇନ।
ନା ଛେନା ପୋଡ଼ ଦେଇଛୁ?
ଛେନା ପୋଡ଼ କାହିଁ ଦେଇନି? ଛେନା ଦେଇଛୁ, ପୋଡ଼ ଦେଇନି।
ଆଗରୁ ଦେନେ ସବୁ ଖାଇଦିଅ ନା।
କିଏ?
ତୁ ସବୁ ଖାଇଦିଅ ମାନେ ଦେଇ ତ ଖାଇଦିଏ।
ଆଉ କ'ଣ ସେ ସମର ଯୋଉ କ'ଣ ସମର ରାକ୍ଷସ ନା ଠାକୁର?
ସମରାସୁର।
ସମରାସୁର, ହଁ। ସେ କ'ଣ ଖାଇଏ ନା ସତରେ ଆସେ। ବୋଉ, ୟା ଦେହରେ ଦେଇଛୁ ଛେନା ମୁଡ଼ିକି, ୟା ଦେହରେ ଦେଇଛୁ, ତା ଦେହରେ ଦେଇନୁ। ତା ଦେହରେ ଖାଲି ଦେଇଛୁ ଇଏ ଛେନା ପୋଡ଼ ହେଇ।
ମୁଢ଼ିକି ଦେଇଛି ପକେଇ।
ତା ଦେହରେ ଖାଲି ରସଗୋଲା ଫାଳେ, ତା ଦେହରେ ଛେନା ପୋଡ଼ ଟିକେ, ୟା ଦେହରେ ଛେନା ମୁଡ଼ିକି।
ଯାହାର ଯୋଉଟା ସେଇଟା ଏବେ ଦିଆଯିବ।
ଓହୋ ହୋ, ରସଗୋଲା କାହାର?
ଯାହାର ହେଇଥିବ ଦେଇଦେନି ସେଇଟା।
ହେଇ, ସେ ମୋ ବୋଉ ବି ଜାଣିନି କାହାର କ'ଣ, ମୋର କ'ଣ।
ଭାଇର ଛେନା ମୁଢ଼ିକି, ଇଏ ଦେଇର ରସଗୋଲା, ଖୁସିର କାନା ଲୁସିର କାଲାଜାମ, ଆଉ ତୋର ହଉଛି ଇଏ ଏ ଯୋଉ କଣ କହନି?
କ'ଣ ମୋ ବୋଉ ସମସ୍ତେ।
ଛେନା ଛେନା ଗଜା।
ମତେ କିନ୍ତୁ କାଲା ଜାମୁ ଭଲ ଲାଗେ ତ। ଧନ, ତୁ ଏଇଠି ଥକିକି ବସୁଛୁ ଖାଇବୁ ବୋଲି, ଆଉ ଦେଖୁଛୁ। ସଇଲା ଜ୍ୱର ବାବା, ଧନ ଜ୍ୱର। ତୁ ଜ୍ୱର ନାଇଁ, ଏମିତି ଆମ୍ବ ଦେଇଛୁ କାହିଁକି? ଜ୍ୱର ଆଇ ଉଠୁନାହାନ୍ତି ପେଟ ବସନ।
ଉଠୁ ଉଠୁ, I ଉଠିବ। ଭାଇ ଫୁଲ ଡଲା।
ଇଏ ତ ଥିଲା ସମ୍ବର ଦଶମୀର ପୂଜା ସଇଲା। ଏବେ ସୁଦଶା ବ୍ରତ ପୂଜା ଆରମ୍ଭ ହବ। ଚାଲନ୍ତୁ, ତା ବି ସୁଦ୍ଧା ମୁଁ ଦେଖେଇବି କେମିତି ପୂଜା ହଉଛି। ଏବେ ଚାଲିଛି ପୂଜା।
କଞ୍ଚା କ୍ଷୀରରେ ଗୁଆ ଧୁଆ ଅଛି।
କଞ୍ଚା କ୍ଷୀରରେ ଗୁଆ ଧୁଆ ହଉଛି। ଏବେ ସିନ୍ଦୁର କଳା ଲଗା ହଉଛି।
ବରୁଣ କାଠ।
ଏଠି ଏଇ ଭୋଗ ପାଇଁ ରହିଛି 10 ପ୍ରକାର ଭୋଗ, ତା ତଳକୁ ତଳକୁ ସବୁ ରହିଛି। ଗୁଆର ସିନ୍ଦୁର ଲଗା ସରିଗଲା, ଏବେ ମାଙ୍କୁ ସିନ୍ଦୁର ଲଗାଗଲା। ଚୁପା ଛଡ଼ଉନା କି? ଚଲ, ଏବେ ଭୋଗ ଦିଆଯିବ।
ନା ବହି ପଡୁନି।
ବହି ପଢ଼ା ହବ, ତାପରେ ଭୋଗ ଦିଆହବ। ଭୋଗ ବୋଉ ସବୁ ବାଗେଇକି ରେଡ଼ି କରିଦେଇଛି।
ଦେଖନ୍ତୁ, ତରକାରୀ ସିଝି ଯାଇଛି, ତାକୁ ଏବେ ଫୁଟା ଚାଲିଛି, ଫୁଟା ହବ। ପାଖର ଠାକୁର ପୂଜା ବି ଚାଲିଛି। ଜିରା ପଇଲା, ଭେସୁଙ୍ଗା ପତ୍ର ପକେଇଲେ। ଭେସୁଙ୍ଗା ପତ୍ର ପକେଇଲେ ତାର ଟେଷ୍ଟ ଅଲଗା ଆସିବ। ସେଟାରେ କ'ଣ କ'ଣ ପକେଇଛ?
ଏଇଟା ହେଉଛି ଅଦା ଆଉ ଲଙ୍କା, ଶୁଖିଲା ଲଙ୍କା ଛେଚା। ଅଦାଟା ଟିକେ ଲାଗି ଗରମ ହେଇଗଲା ନା, ଟିକେ ପାଣି ଦେଇଦେଲି, ଅଦା ଲାଗିବନି। ପଳେଇଲା। ସିଝା ଟମାଟୋକୁ ମୁଁ ତାକୁ ଖଡ଼ିକାରେ କୁଟିଦେବି।
ସିଝେଇକି ରଖିଥିଲେ ଟମାଟୋ, ତାକୁ ପକେଇଦେଲା।
ଆମେ ପକେଇବା ଟିକେ ହଳଦୀ ଟିକେ ପକେଇବା, କରି ପାଉଡ଼ର ଟିକେ ପକେଇବା, ଗରମ ମସଲା, ଲଙ୍କାଗୁଣ୍ଡ ଟିକେ।
ହାଣ୍ଡିର କଲର ସୁବିଧା ହଉଛି।
ଏ ହାଣ୍ଡି ମୋତେ ଦେଖା ହଉନି, ଇଏ ହାଣ୍ଡିରେ ନା କରେଇରେ ରୋଷେଇ କରିବା ମୁଁ ହାଣ୍ଡିରେ ରୋଷେଇ ବାଡ଼ିରେ ଦିଆଯିବ ବୋଲି ନୂଆ ହାଣ୍ଡିରେ ରୋଷେଇ କରୁଛି। ମସଲା ଟିକେ ହେଇଗଲେ ପକେଇବା। ଏବେ ଟିକେ ଘୋଡ଼େଇ ଦେବା।
ବଢିଆ ବାସୁଛି।
ଘାଣ୍ଟ।
ଘାଣ୍ଟ ଏବେ ପୁରା ରେଡି ନା କ'ଣ?
ରେଡି, ଖାଲି ଧନିଆ ପତ୍ର ଦିଟା ପକେଇବା।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସମ୍ବରଦଶମୀ ଘାଣ୍ଟ। ଏବେ ବାଡ଼ିରେ ଦିଆଯିବ। ଏବେ ଆମର ବାଡ଼ିରେ ଦିଆଯାଉଛି। ତିନି ଜେଜ,
ବଡ଼ ଜେଜ, ସାନ ଜେଜ, ମଝିଆ ଜେଜ, ତିନି ଜେଜଙ୍କୁ ଖାଇବା ଦିଆହେଲା।
ମୋ ଜେଜେକୁ ଦିଆହେଲା ତୁଳସୀ ପତ୍ର।